ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଏଇଟା ହେଲା ଦୀଘାର ପାର୍ଟ 2, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଥିଲା, ତ ସେଥିଲାଗି ମୁଁ ପାର୍ଟ 2 କରିଦେଇଛି। ତ ଏବେ ଆମେ ଦୀଘା ଭିତରକୁ ଯାଉଛୁ ଆଉ ଏଇଠି ବଢ଼ିଆ ବଢ଼ିଆ ସବୁ ଲକ୍ଜରିୟସ୍ ହୋଟେଲ ସବୁ ଅଛି। ତ ମୋତେ ଭଲ ଲାଗିଲା, ସେଇଥିଲାଗି ମୁଁ ୟାକୁ ମାନେ କ୍ୟାମେରାରେ କ୍ୟାପଚର୍ କରି କରି ନେଉଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହୋଟେଲ ହେଇଛି। ଆମେ ଏଇ ବାଟ ଦେଇକି ଦୀଘା ଯାଉଥିଲୁ, ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ତ ସେଇଥିଲାଗି ମୁଁ ଭିଡ଼ିଓ ସାଙ୍ଗେ ସାଙ୍ଗେ କରିନେଲି। ବହୁତ ହିଁ ବଢ଼ିଆ ହେଇଥିଲା, ମାନେ ଆଇଡ଼ିଆଟା ମସ୍ତ ଥିଲା ୟାର, ବହୁତ ହିଁ ବଢ଼ିଆ, ଜଷ୍ଟ ୱାଓ। ସୋ ଫାଇନାଲି ଆମେ ଏବେ ଦୀଘା ଭିତରକୁ ଏଣ୍ଟ୍ରି କରୁଛୁ। ତ ଏଇଠି ମାନେ ବଢ଼ିଆ ବଢ଼ିଆ ସବୁ ଦୋକାନ ବି ହେଇଥିଲା ସବୁ, ମାନେ ବହୁତ ହିଁ ଲୋକ ଥିଲେ, ବହୁତ ହିଁ ଲୋକ ଆସିଥିଲେ। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏଇଟା ଜାହାଜ ଟାଇପ୍ର ହେଇଛି। ଜାହାଜ ଭିତରେ ବି ବହୁତ ଦୋକାନ ଥିଲା, ମାନେ ଷ୍ଟାଇଲିଶ ଟାଇପ୍ର କରିକି ତା ଭିତରେ ଦୋକାନ କରିଛନ୍ତି। ବହୁତ ହିଁ I catching ଥିଲା। ମୁଁ ଦେଖୁ ଦେଖୁ ତ ସାଙ୍ଗେ ସାଙ୍ଗେ ଫୋନ୍ ବାହାର କରି ଭିଡ଼ିଓଟି କରିଦେଲି। ତ ଏବେ ଆମେ ଚାଲୁ ଦୀଘା ଭିତରକୁ। ଏଇଠି ଦେଖନ୍ତୁ, ଏଇଟା କେତେ ବଡ଼ ହାଣ୍ଡି ଥିଲା, ଏଇଥିରେ ବିରିୟାନୀ ହେଉଥିଲା।
ତ ଆମେ ବିଶ୍ୱ ବାଂଲାରେ ପ୍ରବେଶ କରିସାରିଛୁ ଆଉ ବି ସମସ୍ତେ ବି ପ୍ରବେଶ କରିସାରିଲେଣି। ବଢ଼ିଆ ପବନ ହେଉଛି, ବଢ଼ିଆ ଲାଗୁଛି।
ଭାଇ, କେତେ ଦୋକାନ ଏଠି! ସବୁ ଜାଗାରେ ଦୋକାନ ହିଁ ଦୋକାନ, ମାନେ ଆରମ୍ଭରୁ ଦେଖିବ ଶେଷ ଯାଏଁ ଖାଲି ଦୋକାନ ହିଁ ଦୋକାନ ହିଁ ଦୋକାନ। ତ ଆମେ ଏବେ ଭିତରକୁ ଆସିଯାଇଛୁ, ଦୀଘା ଭିତରକୁ। ଦେଖନ୍ତୁ କେତେ ଲୋକ। ଯେହେତୁ ଗରମ ଦିନ ଥିଲା, ଘରେ ଗରମ ହେଉଥିଲା, ତ ଲୋକମାନେ ସବୁ ପବନ ଖାଇବା ପାଇଁ ସମୁଦ୍ର କୂଳକୁ ପଳେଇ ଆସିଥିଲେ। ତ ଆମେ ଚାରି ଚାଲିଲୁ ବିଚ୍ ଆଡ଼କୁ। ତ ଏଇଠି ଥିଲା ବିଶ୍ୱ ବାଂଲାର ଟ୍ୟାଗ୍। ଆଣ୍ଡ ଏଠି ଦେଖନ୍ତୁ, ଲାଇଟ୍କୁ ମୁଁ ଲୋ କରିକି ରଖିଛି, ତ କେତେ ସୁନ୍ଦର ଦେଖାହେଉଛି। ଓହ, କି ଶାନ୍ତି ଲାଗୁଥିଲା! ମାନେ ବଢ଼ିଆ ପବନ ହେଉଥିଲା, ମାନେ ଇଚ୍ଛା ହିଁ ହେଉନଥିଲା ଯିବା ପାଇଁ ଘରକୁ। ସୋ ଆମେ ଚାରି ଏବେ ବିଚ୍ ଆଡ଼କୁ ଯାଉଛୁ। ଦେଖିପାରୁଥିବେ କେତେ ଲୋକ ଏଇଠି, ବହୁତ ସାରା ଲୋକ ଆସିଥିଲେ ବିଚ୍କୁ। ତଥାପି ଆମେ ଚାଲୁଥିଲୁ ଏଇ ଗହଳି ଭିତରେ। ତ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟେ ମୁଁ କ୍ୟାପଚର୍ କରିଛି, I love Digha. ତ I ପାଖରେ ଛୋଟା ଭୀମ ଠିଆ ହେଇଛି। ତ ବହୁତ ହିଁ ବଢ଼ିଆ ଭାବରେ ସେମାନେ ଡେକୋରେଟ୍ କରିଥିଲେ, ବଢ଼ିଆ ଲାଗୁଥିଲା।
ଗୁପଚୁପ ଖାଇବା ପାଇଁ ଚାରିଜଣ ଯାକ।
ଆଉ ଆମେ ଗୁପଚୁପ ଦୋକାନ ପାଖରେ ପହଞ୍ଚିଗଲୁ। ଗୁପଚୁପକୁ ଆମ ବେଙ୍ଗଲୀରେ ପୁଚକା କହନ୍ତି। ଦେଖିପାରୁଥିବେ, ପୁଚକା ଲେଖା ହେଇଛି। ବହୁତ ହି ଆଗରେ ଠିଆ ହେଇଯାଇଥିଲେ ବୋଲି କ୍ଲିଅରରେ ଦେଖାଯାଉନଥିଲା। ତ ଆମେ ଚାଲୁ ଏବେ ଗୁପଚୁପ ଏନ୍ଜୟ କରିବୁ। ଏଇଠି ବାବା ହସୁଛନ୍ତି, ବାବା ମାମା ପୋଜ୍ ଦେଉଛନ୍ତି, ତଥାପି ହିଁ ହେଇକି ହସୁଛନ୍ତି। ଆମେ ଏବେ ବିଚ୍ରେ ମାନେ ବସିଛୁ, ପବନକୁ ଉପଭୋଗ କରୁଛୁ। ବହୁତ ହିଁ ବଢ଼ିଆ ପବନ ହେଉଥିଲା, ବହୁତ ଜୋରରେ ପବନ ହେଉଥିଲା, ଆରାମ ଲାଗୁଥିଲା। ତ ଏଇ ଗରମରେ ମୁଁ ସମୁଦ୍ରର ବି କିଛିଟା କ୍ଲିପ୍ ନେଇଛି, କାହିଁକି ନା ରାତିରେ ଲାଇଟ୍ ପକେଇକି ମାନେ ଏମିତି କ୍ୟାପଚର୍ କଲେ ବଢ଼ିଆ ଦେଖାହେଉଥିଲା। ତ ସେଥିଲାଗି ମୁଁ କ୍ୟାପଚର୍ କରିନେଇଛି। ଆଗପଟେ ମୋର ଜଣେ ପିଇସା ହେବେ, ସିଏ ବସିଥିଲେ, ଉପଭୋଗ କରୁଛନ୍ତି ସେ, ବର୍ତ୍ତମାନ ବସିନାହାନ୍ତି। ତ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ପଡ଼ିକି। ଆଣ୍ଡ ଆମକୁ ବହୁତ ଜୋରେ ଭୋକ କରୁଥିଲା, ତ ସେଇଥିଲାଗି ବାବା ଆମମାନଙ୍କୁ ଆଣିକି ଆଇସ୍କ୍ରିମ୍ ଦେଉଥିଲା, ଆମେ ଆଇସ୍କ୍ରିମ୍ ଖାଉଥିଲୁ। ତ ଦେଖନ୍ତୁ, ଏଇଠି ମୋର ଚକୋବାର ଥିଲା। ଆମେ ସମସ୍ତେ ଚକୋବାର ହିଁ ନେଇଥିଲୁ, କିନ୍ତୁ ଚକୋବାରଟା ମାନେ ତରଳି ଯାଇଥିଲା, ତ ପାଣି ହେଇଯାଇଥିଲା। ଏଇଠି ବାବା ପିଇସା ଏମିତି ମଜା କରିକି ହସୁଛନ୍ତି। ଆଉ ଫାଇନାଲି ଆମେ ଚାରି ଏବେ ଘରକୁ ବାହାରିଲୁ। ପାଖାପାଖି 2 ଘଣ୍ଟା କାଳ ଆମେ ବସିଥିଲୁ ସମୁଦ୍ର କୂଳରେ, କାହିଁକିନା ଗରମ ବହୁତ ଜୋରେ ହେଉଥିଲା ଆଉ ପବନ ବହୁତ ବଢ଼ିଆ ହେଉଥିଲା। ତ ସେଥିଲାଗି ଆମେ ପବନକୁ ଏନ୍ଜୟ କରୁଥିଲୁ। ତ ଆସିବାକୁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ଆସିବାକୁ ତ ପଡ଼ିବ ନା। ତ ଆମେ ଏବେ ବାହାରିଲୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାନେ ଦୋକାନ ହେଇଛି ଯିବା ବାଟରେ, କାହିଁକିନା ଏଠି ସବୁ ଶାମୁକାରେ ତିଆରି ହେଇଥିଲା, ତ ସୁନ୍ଦର ହେବ ହିଁ ହେବ। ଆମ ତିନି ଜଣକୁ, ମାମାଙ୍କୁ, ମୋତେ ଆଉ ବୋଉଦିଙ୍କୁ କିଛିଟା ସପିଂ ବି କରିବା। ଏଇଟା ଥିଲା ବିଶ୍ୱ ବାଂଲାର ଟ୍ୟାଗ୍। ଦେଖନ୍ତୁ ଏଇଠି। ମୁଁ ସେଇଠି ପାଖକୁ ଯାଇପାରିଲିନି, କାହିଁକିନା ବହୁତ ଜୋରେ ଲୋକ ହେଇଥିଲେ, ତ ସେଇଥିଲାଗି ଗଲିନି। ତ ବହୁତ ଏଇଠି ଶଙ୍ଖା କିଣୁଛନ୍ତି ଆଉ ଆମ ତିନି ଜଣଙ୍କର ବି ସପିଂ କରିବାର ଥିଲା। ତ ଆମେ ଦେଖୁଥିଲୁ, ଯେଉଁଠି ଭଲ ଜିନିଷ ମିଳିବ ଆମେ ସେଇଟାକୁ ନେଇକି ଘରକୁ ପଳେଇବୁ। ଆଉ ଭ୍ୟାନିଟି ବ୍ୟାଗ୍ ନେବାର ଥିଲା, ତ ଭ୍ୟାନିଟି ବ୍ୟାଗ୍ ନେଲେ, ବହୁତ ନେଲେ। ତ ମୋର ଇୟରିଂ ବି କିଣିବାର ଥିଲା, ତ ମୁଁ ଦେଖୁଥିଲି କେଉଁଠି ଭଲ ଇୟରିଙ୍ଗସ୍ ମିଳିବ, ତ ମୁଁ ଇୟରିଙ୍ଗସ୍ ନେବି। ତ ଆମେ ଯାଉଛୁ ଆଗକୁ ତିନି ଜଣ ଯାକ। ସବୁ ଦେଖି ଦେଖି ବହୁତ ହିଁ ଗହଳି ହେଇଥିଲା, ତ ମାନେ ବାହାରକୁ ବାହାରିବାକୁ ବହୁତ ଜୋରେ ସମୟ ଲାଗିଲା। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷଟେ କ୍ୟାପଚର୍ କରିଛି। ଏଇଠି ଦେଖନ୍ତୁ, ମାନେ ଯେଉଁଟା ଫେମସ୍ ସବୁ, ମାନେ ମାଛ ଥିଲା, ଶୁଖୁଆ ଥିଲା, କଙ୍କଡ଼ା ଥିଲା, ସବୁ ଥିଲା। ଯିଏ ଯେଉଁଟା ନେଇପାରିବ, ସେଇଠି କରିକି ବି ଦେଉଥିଲେ ଖାଇବା ପାଇଁ। ଆମେ ଏଇଠି ଆଗକୁ ବଢ଼ୁଥିଲୁ।
ଆହୁରି ବି ଆମକୁ ସପିଂ କରିବାର ଥିଲା, ତ ମୁଁ ଦେଖିକି ଯାଉଥିଲି କେଉଁଟା ଭଲ ଲାଗୁଛି, କେଉଁଟା ନାହିଁ। ତ ଫାଇନାଲି ଆମେ ଗୋଟେ ଦୋକାନରେ ରହିଲୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ତ ମୋର ବି କିଛିଟା ସପିଂ କରିବାର ଥିଲା, ତ ଏଇ ଦୋକାନରୁ ପ୍ରାୟ ଜିନିଷ ମୋତେ ବହୁତ ଭଲ ଲାଗିଲା। ପ୍ରାଇସ୍ ବି ବହୁତ ବଢ଼ିଆ ଥିଲା। ତ ସେଇଥିଲାଗି ମୋର ମାନେ ସେଇଠୁ ହିଁ ଇଚ୍ଛା ହେଲା, ମୁଁ ଯେଉଁଟା ଚାହୁଁଥିଲି ଇୟରିଙ୍ଗସ୍ ହେଇକା କି କିଛିଟା ଚୁଡ଼ି, ଠାକୁରଙ୍କ ମୂର୍ତ୍ତି ନେବାର, ତ ମୁଁ ସେଇଠୁ ହିଁ ମାନେ ମୋର ସପିଂ ପୁରା କ୍ଲିୟର୍ କଲି। ତ ଏବେ ଆମେ ଫାଇନାଲି ଘରକୁ ବାହାରିଲୁ। ଆମର ସବୁ ସପିଂ ସରିଲା। ସରିନି, ମାମା ଏବେ ମାନେ ଭ୍ୟାନିଟି ବ୍ୟାଗ୍ ଦେଖୁଛନ୍ତି ନେବା ପାଇଁ ମୋ ଝିଆରୀ ପାଇଁ। ଯେହେତୁ ମୋ ଝିଆରୀକୁ ବହୁତ ପସନ୍ଦ, ତ ସେଇଥିଲାଗି ତା ପାଇଁ ଭ୍ୟାନିଟି ବ୍ୟାଗ୍।
ତ ଫାଇନାଲି ଆମର ଏଇଠି କିଣାକିଣି, ସପିଂ ହେଇକା ସବୁ, ଖିଆଖିଇ ସବୁ ସରିଯାଇଛି। ଆଉ ଆମେ ବହୁତ ଥକି ବି ଗଲୁଣି, ବହୁତ ରାତି ବି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଘରକୁ ଗଲେ ପୁଣି ଡିନରର ପ୍ରିପାରେସନ୍ କରିବାକୁ ପଡ଼ିବ। ତ ସେଥିଲାଗି ଆମେ ଏବେ ଘରକୁ ଯାଉଛୁ। ମଧ୍ୟ ବୁଲାବୁଲି, ଖିଆଖିଇ, ମସ୍ତି ସରିଲା, ଆଉ ଯିବୁ ଏଇନା ଆମେ ବାସ୍ ଘରକୁ ଯିବୁ। ମାମା ବାବାଙ୍କୁ ଫୋନ୍ କରୁଛନ୍ତି, ସେ ଗାଡ଼ି ନେଇକି ଆସିଲେ ଆମେ ଯିବୁ। ଯାଉଛୁ ଘରକୁ। ସବୁ ସରିଲା ଆଜି, ସମସ୍ତେ ହାଲିଆ ବି ହେଇଯାଇଛନ୍ତି।
ଦେଖନ୍ତୁ ଆମ ଲଭ୍ ବାର୍ଡ଼କୁ, ମାନେ ହାତ ଛଡ଼ା ଛଡ଼ି ହେଉନାହାନ୍ତି।
ଆଉ ହେଇଗଲା, ଚାଲ।
ଜୟ।